ଜଳେଶ୍ୱର ଅଞ୍ଚଳର ଏକ ଅସହାୟ ଝିଅର ବିବାହ କରାଇ ଚର୍ଚ୍ଚାରେ ଜଳେଶ୍ୱର ଯୁବମଞ୍ଚ ନାମକ ସାମାଜିକ ସଂଗଠନ। ସୂଚନା ମୁତାବକ, ମୟୂରଭଞ୍ଜ ଜିଲ୍ଲା ଚିତ୍ରଢ଼ା ଅଞ୍ଚଳର ଜଣେ ଗରିବ ବ୍ୟକ୍ତି ଗତବର୍ଷ କରୋନାରେ ମୃତ୍ୟୁବରଣ କରିଥିଲେ। ବାପାଙ୍କ ମୃତ୍ୟୁ ପରେ ପରିବାରର ଅସହାୟତା ଯୋଗୁଁ ତାଙ୍କ ଝିଅର ବିବାହ ହେବା ସମ୍ଭବ ହେଉନଥିଲା। ଏହି ଯୁବତୀଙ୍କ ସମ୍ପର୍କରେ ଜଳେଶ୍ୱର ଇସ୍କନ ପରିବାର ଖବର ପାଇ ତାଙ୍କ ପରିବାର ସହିତ ଯୋଗାଯୋଗ କରି ଲୋକଙ୍କୁ ଭେଟିବା ସହ ବିବାହ ଦାୟିତ୍ୱ ନେଇଥିଲେ। ବିବାହ ପାଇଁ ଇସ୍କନ ପରିବାର ଜଳେଶ୍ୱରର ଯୁବ ସାମାଜିକ ସଂଗଠନ ଜଳେଶ୍ୱର ଯୁବମଞ୍ଚ ସହ ଯୋଗାଯୋଗ କରି ଆର୍ଥିକ ସହାୟତା ଲୋଡ଼ିଥିଲେ। ଯୁବମଞ୍ଚର କର୍ମକର୍ତ୍ତାମାନେ ନିଜେ ଚାନ୍ଦା ଦେଇ ବିବାହ ସାମଗ୍ରୀ ସହ ବରକନ୍ୟା ପାଇଁ ବିଭିନ୍ନ ଅଳଙ୍କାର ଇତ୍ୟାଦି ଯୋଗାଇଥିଲେ। ଏହି ବିବାହରେ ଯୁବମଞ୍ଚ ପାଖାପାଖି 70,000ରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ଯୁବମଞ୍ଚର ସଭାପତି ରାଜେଶ ଠକ୍କର, ସମ୍ପାଦକ ଗୋପାଳକୃଷ୍ଣ ଠକ୍କର ଏବଂ ସଦସ୍ୟ ଆଦିତ୍ୟ ନାରାୟଣ ପାତ୍ର, ମୂଲଚାନ୍ଦ ଲାଧା, ବିନୋଦ କୁମାର ସାହୁ, ଗୁରୁପ୍ରସାଦ ସାମନ୍ତ, ମୀର ଅନିରୁଦ୍ଦିନ, ସାର୍ଥକ କୁମାର ସାହୁ, ପ୍ରଶାନ୍ତ ପ୍ରଧାନ, ତାପସ ରଞ୍ଜନ ପାଣିଗ୍ରାହୀ, ରାମନାରାୟଣ ଦାସ, ପ୍ରକାଶ ଠକ୍କର, ରାଜେଶ କୁମାର ଅଗ୍ରୱାଲ, କୁମାରେଶ ଦିନ୍ଦା, ଅଧୀର ଗିରି, ମନୋଜ କୁମାର ପ୍ରଧାନ, ମନୀଷ ରାଇମଙ୍ଗିଆ, ଅରୂପ କୁମାର କର ଏବଂ ଇସ୍କନ ତରଫରୁ ହେମ ହରିପଦ ଦାସ ବ୍ରହ୍ମଚାରୀ, ନାରାୟଣ ଦତ୍ତ, ରାଧାଶ୍ୟାମ ଦାସ, ପ୍ରବୀର ପ୍ରଧାନ ତଥା ବହୁ ଇସ୍କନ ପ୍ରେମୀ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ସେହିପରି ପବିତ୍ର ଗୀତା ଜୟନ୍ତୀ ଅବସରରେ ଇସ୍କନ ମନ୍ଦିର ପରିସରରେ ଗୀତା ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଇସ୍କନ ମନ୍ଦିରର ମୁଖ୍ୟ ପରିଚାଳକ ହେମ ହରିପଦ ଦାସ ବ୍ରହ୍ମଚାରୀ, ପୂର୍ଣ୍ଣଚନ୍ଦ୍ର ବ୍ରହ୍ମଚାରୀ, ନାରାୟଣ ଦତ୍ତ, ଚନ୍ଦନ ଦାସ, କୁମାରେଶ ଦିନ୍ଦାଙ୍କ ସମେତ ବହୁ ଭକ୍ତ ଓ ଶ୍ରଦ୍ଧାଳୁ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଜାତୀୟ ସ୍ତରୀୟ କଳା ଉତ୍ସବକୁ ମନୋନୀତ ହୋଇଛନ୍ତି ଜଳେଶ୍ୱର ଅଞ୍ଚଳର ନୃତ୍ୟଶିଳ୍ପୀ ସ୍ମୃତି ସାଗରିକା ଜେନା। ରାଇବଣିଆ ଥାନା ଅନ୍ତର୍ଗତ ମଙ୍ଗଳପୁର ଗ୍ରାମର ବାସିନ୍ଦା କୃଷ୍ଣମୋହନ ଜେନା ଓ ଶିକ୍ଷୟିତ୍ରୀ ପୁଷ୍ପଲତା ଜେନାଙ୍କ କନିଷ୍ଠା କନ୍ୟା ସ୍ମୃତି ସାଗରିକା ଓରଫ ପାୟଲ ଉଲମରା ସୀମାନ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁକ୍ତ 2 ପ୍ରଥମ ବର୍ଷରେ ଅଧ୍ୟୟନ କରନ୍ତି। ଜାତୀୟ ସ୍ତରୀୟ କଳା ଉତ୍ସବ ପାଇଁ ଅନୁଷ୍ଠିତ ପ୍ରତିଯୋଗିତାରେ ପ୍ରଥମେ ଜଳେଶ୍ୱର ବ୍ଲକ ଓ ପରେ ବାଲେଶ୍ୱର ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ସେ ମନୋନୀତ ହୋଇଥିଲେ। ଗତ ଡିସେମ୍ବର 7 ତାରିଖରେ ବାଲେଶ୍ୱର ସୁନ୍ଦରଠାରେ ଥିବା ଗଣପତି ଟ୍ରାକ୍ ଷ୍ଟୁଡିଓରେ ଅନଲାଇନ୍ ସାହାଯ୍ୟରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଲୋକନୃତ୍ୟ ପରିବେଷଣ କରି ପ୍ରଥମ ସ୍ଥାନ ଅଧିକାର କରି ଜାତୀୟ ସ୍ତରକୁ ମନୋନୀତ ହୋଇଛନ୍ତି ସ୍ମୃତି ସାଗରିକା। ଏହି ସଫଳତା ପଛରେ ତାଙ୍କର ପିତାମାତାଙ୍କ ପ୍ରେରଣା ସହିତ ଜେଜେବାପା କ୍ଷେତ୍ରମୋହନ ଜେନା ଓ ଜେଜେମା କିରଣବାଳା ଜେନାଙ୍କ ଆଶୀର୍ବାଦ ରହିଥିବା ପାୟଲ କହିଛନ୍ତି। 12 ବର୍ଷ ବୟସରୁ ପାୟଲ ଗୁରୁ ତାରାକାନ୍ତ ବେହେରାଙ୍କଠାରୁ ନୃତ୍ୟ ଶିକ୍ଷା କରି ଆସୁଛନ୍ତି।